ପଞ୍ଜାବ ସିଙ୍ଗର ଆକ୍ଟର ଦିଲଜିତ ଦୋସାଞ୍ଜଙ୍କ ସମସ୍ୟା ଥମିବାର ନାଁ ନେଉନି। ସର୍ଦାରୀ 3 ଫିଲ୍ମରେ ପାକିସ୍ତାନୀ ଆକ୍ଟ୍ରେସ୍ ହାନିଆ ଆମିର ନଜର ଆସିବା ପରଠାରୁ ଏପରି ପରିସ୍ଥିତିରେ ସେ ଫସି ରହିଛନ୍ତି। ସେବେଠାରୁ ଫିଲ୍ମକୁ ବ୍ୟାନ୍ କରିବାକୁ ଦାବି ଜୋର ଧରିଛି। ଏହାସହ ବର୍ତ୍ତମାନ ଫିଲ୍ମ ସମେତ ସିଙ୍ଗର ଏବଂ ନିର୍ଦ୍ଦେଶକଙ୍କୁ ସବୁଦିନ ପାଇଁ ବ୍ୟାନ୍ କରିବାକୁ ମଧ୍ୟ ଦାବି କରିଛନ୍ତି Federation of Western Cine Employees। Film ସହିତ ସେମାନଙ୍କୁ ବ୍ୟାନ୍ କରିବାକୁ ଦାବି ପ୍ରକ୍ରିୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହା ବ୍ୟତୀତ ସିଙ୍ଗରଙ୍କ ପାସପୋର୍ଟ ଏବଂ ସେମାନଙ୍କର ଭାରତୀୟ ନାଗରିକତାକୁ ରଦ୍ଦ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ମାଧ୍ୟମରେ ଅପିଲ କରିଛନ୍ତି। ଆହୁରି ମଧ୍ୟ FWICE press ରିଲିଜ୍ରେ ଲେଖିଛନ୍ତି ଯେ ସିଙ୍ଗର ଆକ୍ଟର ଦିଲଜିତ ଦୋସାଞ୍ଜ, ଗୁଣବୀର ସିଂ ସିନ୍ଧୁ, ମନମୋହନ ସିନ୍ଧୁ ଏବଂ ଡାଇରେକ୍ଟର ଅମଲ ହୁଦଙ୍କ ବିରୋଧରେ ଯେ ତାଙ୍କ କାର୍ଯ୍ୟକୁ ନିନ୍ଦା କରିଛନ୍ତି, କାହିଁକିନା ରାଷ୍ଟ୍ରୀୟ ଭାବନା ଏବଂ ସମ୍ମାନ କଥା ଚିନ୍ତା ନ କରି ଜଣେ ପାକିସ୍ତାନୀ ଆକ୍ଟ୍ରେସକୁ ଫିଲ୍ମ ପାଇଁ କାଷ୍ଟ କରିଥିବାରୁ ଏହାକୁ ଘୃଣା କରିଛନ୍ତି, ଯାହା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଲଜ୍ଜାକର ଘଟଣା। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ନିବେଦନ କରିଛନ୍ତି। ବିଳମ୍ବ ନ କରି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଜାତୀୟ ପରିଚୟ ସହିତ ଜଡ଼ିତ ଥିବା ସମସ୍ତ ଅଧିକାରୀଙ୍କୁ ନିଷେଧ କରିବାକୁ ଅନୁରୋଧ କରିଛନ୍ତି। ଫେଡେରେସନ ଲେଖିଛନ୍ତି ଯେ ଭାରତ ଯେତେବେଳେ ଅପରେସନ ସିନ୍ଦୁର କରିଥିଲା, ସେତେବେଳେ ହାନିଆ ଭାରତୀୟ ସେନା ଏବଂ ଦେଶ ବିରୋଧରେ ଅନେକ କିଛି ପ୍ରତିକ୍ରିୟା ରଖିଥିଲେ। ତାଙ୍କର ଏପରି ବୟାନ ଦେଶର ଶହୀଦ ଏବଂ ଶହୀଦଙ୍କ ପରିବାର ପାଇଁ ଲଜ୍ଜାଠାରୁ କମ୍ ନୁହେଁ। ଏହାରି ମଧ୍ୟରେ ଦିଲଜିତ ଦୋସାଞ୍ଜ ପ୍ରତିକ୍ରିୟା ରଖିବାକୁ ଯାଇ କହିଛନ୍ତି ଯେ ସର୍ଦାରୀ ଜି 3ର ଟ୍ରେଲର ରିଲିଜ୍ ହେବା ପରଠାରୁ ସେ ସମାଲୋଚନାର ଶିକାର ହୋଇ ଆସୁଛନ୍ତି। ଏହା ସହିତ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଦେଶ ମଧ୍ୟରେ ହେଉଥିବା ଯୁଦ୍ଧ ଆମ ନିୟନ୍ତ୍ରଣରେ ନାହିଁ। ସଙ୍ଗୀତ ଏପରି ଏକ ଜିନିଷ ଯାହା ଦେଶକୁ ଯୋଡ଼ିଥାଏ ବୋଲି ସେ ବିଶ୍ୱାସ କରନ୍ତି। ଏଭଳି କାମ ପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଏତିକି ନୁହେଁ, ବରଂ ଆହୁରି କହିଛନ୍ତି ଯେ ଦେଶ ବାହାରକୁ ଯାଇ ଧରିତ୍ରୀ ମାର ଧ୍ୟାନ ରଖିବା ଉଚିତ। ରାଜନୀତି ଏକ ଏଭଳି କ୍ଷେତ୍ର, ମୁଁ ଏହା ଉପରେ କହି କୌଣସି ଭୁଲ କରିବାକୁ ଚାହୁଁନି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତ ମୋ ପାଇଁ ମୂଲ୍ୟବାନ ଏବଂ ମୁଁ ଏହାକୁ ବଞ୍ଚାଇ ରଖିବାକୁ